ରାଧେ ରାଧେ। ଆର୍ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୋର ଜୁହାର। ଏବେ ବର୍ତ୍ତମାନ ଟାଇମ୍ ହେଇଛେ ସକାଳ 7:10 AM। ସାର୍ମାନେ ଫୋନ୍ କରି କହିଲେ କି ବାଲି ଗୋଟେ ଟ୍ରିପ୍ ଯିବା ବୋଲି। କହିଲା ପରେ ମୁଇଁ ବି ଗାଧି କରି ପୂଜା ପୂଜି ସରିଦେଲି ନା ପୁରା ଚଉରାରେ। ଆରି ଇ ପାଖେ ହିଁ ଗାଡ଼ି ରଖ୍ସୁଁ, ଆମର ଗାଡ଼ି ସାଇଡ଼୍ ନେ ଅଛି, ଆମର ଗାଡ଼ି ମୋର ରୁମ୍ ପାଖେ। ଏଇଟା ମୁଇଁ ମିରର ପାଖେ ଠିଆ ହେଇକରି ବାଲ୍କି ଟିକେ ସଜଉଥିଲି, କେନ୍ତା ଦିଶୁଛେଁ ବୋଲିକରି। ହେତିକି ତ ଖାସ୍ ନାଇଁ ଦିଶବାର୍ ହିରୋ ପରା, ଯାହା ଯେମିତି ଅଛି ଚଲବା। ଆରେ ଆମର ଟମି ପଛଆଡ଼େ ଆସୁଥିଲା, ତାକେ ଡାକିଦେଲି ଯେ ସେ ପଲେଇ ଆସିଲା।
ଟମି ଦୁଷ୍ଟ।
ସେ ବହୁତ ଦିନ ହେଲା ଆମ ପାଖେ ଅଛି, କେନ ଗୋଟେ ପଲେଇ ଆସିଲା। ଆର୍ ଇନ ଅଛି, ଆମର ପାଖେ ଏକା ଅଛି, ରହିଯାଇଛି ଯେ ରହିଯାଇଛି ନା। ଆରେ ବିକୁକୁ ମୁଇଁ କହିଲି ଗାଡ଼ି ବାଲି ଲୋଡ଼ିଂ ଯିବ ବୋଲି। କହିଲା ପରେ ବିକୁ ଏଇଟା ଗାଡ଼ି ଚେକ୍ କରୁଥିଲେ, ଅଏଲ୍ ପାଣି ଚେକ୍ କରୁଥିଲେ ଖାଲି। ଆରେ ମୋତେ ଡାକିଲେ କି ଗୁରୁ, ପାଣି ଲିକ୍ ହଉଛେ ବୋଲି ଡାକିଲା ପରେ ମୁଁ ଦେଖିଗଲି, ଯେନ୍ଟାକି ନୂଆ କରି ରେଡ଼ିଏଟର୍ ଏବେ କାମ ହେଇଥିଲା, ସେ ଜାଗାରେ କ୍ଲାମ୍ପ ଲୁଜ୍ ଅଛି ଲାଗେ, ପାଣି ଲିକ୍ ହଉଥିଲା। ମୁଁ କହିଲି କି ଠିକ୍ ଅଛି, ଦେଖମା ପଛେ, ଟିକେ ଟିକେ ତ ଲିକ୍ ହଉଛେ। ଗାଡ଼ି ବି ସବୁ ଚେକ୍ ଚାକ୍ କରି କରି ବାଲିରେ ଗାଡ଼ି ଲଗାଇବ ବୋଲି କହିଲି। ବିକୁ ଗାଡ଼ି ନେଇକି ଲୋଡ଼ିଂ ପଏଣ୍ଟରେ ଲଗେଇଦେଲେ। ବାଲି ଲୋଡ଼ିଂ ହଉଛେ ଏଇଟା। ଆର୍ ଲେବର ମାନେ ବି ଟ୍ରାକ୍ଟରରେ ବି ଯାଉଛନ୍ ସାଇଡ଼୍କେ, କ୍ୟାମ୍ପରରେ ଯାଇସନ୍, କ୍ୟାମ୍ପରରେ ବି ଅଧା ଗଲେ ନା, ଆର୍ ଯାହା ଥିଲେ ବାକି ସେଟା ଏବେ ଟ୍ରାକ୍ଟରରେ ଯାଉଛନ୍। ଇ ପାଖେ ଆମର ଗାଡ଼ି ପାର୍କିଂ ଅଛି, ସବୁ ମିଲର ଗାଡ଼ି ସବୁ ଇନ ହିଁ ରଖା ହେଇସି। ଖାଲି ମୋର୍ ଗାଡ଼ି ଗୋଟେ ହାଇୱା ଗାଡ଼ି ଖାଲି ଆମ ରୁମ୍ ପାଖେ ନେଇକି ରଖ୍ସୁଁ ଆମେ। ଆର୍ ଏଇଟା ସବୁ ବାଲି ଷ୍ଟକ୍ ମରା ହେଇଥିଲା, ବାଲି କିଛି ବି ନାଇଁ ନା, ସବୁ ସରିଯାଉଛେ। ପ୍ଲାଷ୍ଟର କାମ ଚାଲିଛେ ତ ବିଲ୍ଡିଂର, ଏଥିଲାଗି କିଛି ବାଲି ନାଇଁ ରହିବାର୍। ଏଇଟା ଯେତେ ଆମେ ଆଦି ବାଟଲାରୁ ଆଣିକି ଷ୍ଟକ୍ ମାରିଥିନୁ, ସବୁ ସରିଗଲା। ବିକୁକେ ଲୋଡ଼ର ବାଲା ଡାକୁଥିଲା। ମୁଇଁ ଭାବିଲି କାହିଁଥି ଲାଗି ବିକୁକେ ଲୋଡ଼ର ବାଲା ଡାକୁଛି ବୋଲିକରି ମୁଇଁ ବି ଯାଇ ଦେଖିଲି। ମୁଇଁ ବି ଗଲା ପରେ ହେନେ ଲୋଡ଼ର ବାଲା କହୁଛେ କି ସାର୍ ମାନେ ସବୁଦିନ ସକାଳୁ ଫୋନ୍ କରି ହଇରାଣ କରୁଛନ୍, ଆରେ ବାଲି ଲୋଡ଼ିଂ କର ବୋଲି କହୁଛନ୍ ବୋଲିକରି ଲୋଡ଼ର ବାଲା କହୁଥିଲା। ଆମେ ଇନ ଯେତେ ଅଛନ୍ ଷ୍ଟାଫ୍ ସବୁ ଭଲସେ ଅଛନ୍, କେବେ ବି ଷ୍ଟାଫ୍ ଝଗଡ଼ା ହେତ୍କି ନାଇଁ ହେବାର୍। ଆର୍ ଇଟା ଲୋଡ଼ର ବାଲା ଖାଲି ଗୋଟେ ତେଲୁଗୁ, ଆର୍ ପ୍ଲାଣ୍ଟ ବାଲା ତେଲୁଗୁ। ଆର୍ ଯେତେ TM ଅଛେ ପାଞ୍ଚଟା, ଆର୍ ହାଇୱା ଗୋଟେ, ଛଅଟା ଗାଡ଼ି ଅଛି ଯେତେ ଇ ସାଇଡ଼୍ରେ ସବୁ ଆମେ କଳାହାଣ୍ଡିର ଷ୍ଟାଫ୍ ଅଛୁଁ। ଡ୍ରାଇଭର ହେଲ୍ପର ମିଶିକରି 13 ଜଣ ଅଛୁଁ ଆମେ। ବାଲି ଲୋଡ଼ିଂ କରି ପଳେଇ ଆଇଲୁ ନା ଆମେ ବିକୁ ମୁଇଁ କରି ଗୋପନପଲ୍ଲୀ ତାଣ୍ଡା। ଆର୍ ଏଇଟା ସେ ମାର୍କେଟ, ଆମର ପାଖେ ଯେନ୍ ମାର୍କେଟ ଅଛି, ଏଇଟା ତାଣ୍ଡା ବୋଲି କହେସନ୍, ଗୋପନପାଲି ବି କହେସନ୍, ତାଣ୍ଡା ବି ବୋଲି କହେସନ୍। ସକାଳ ସକାଳ ବୋଲିକି ରାସ୍ତା ସବୁ ଫ୍ରି ଅଛି ଟିକେ, ଏତ୍କି ଭିଡ଼ ନାଇଁ ଗାଡ଼ି, ନାଇଲେ ରାସ୍ତା ବହୁତ ଭିଡ଼ ରହେସି ଗାଡ଼ି। ଇଆଡ଼େ ତ ବାଇକ୍ ବାଲା ମାନେ ଯେମିତି ଚଲେଇସନ୍ ଯେ ନାଇଁ କହନା। ଆରେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ପୁରା କାଟି ଦଉଥିବେ, ସେମାନେ କିଛି ନାଇଁ ଦେଖନ୍। ଆରେ ପୁରା ଇଣ୍ଡିକେଟର ଦେଇଥିଲେ ବି କିଛି ନାଇଁ ଶୁଣନ୍, ହାତ ମାରଲେ ତ ବି ନାଇଁ ଶୁଣନ୍। ବହୁତ ଡେଞ୍ଜର ହାଇଦ୍ରାବାଦରେ ଗାଡ଼ି ଚଲେଇବାଟା। ଅଟୋ ବାଲା ମାନେ ବି ସେମିତି ହଇରାଣ କରୁଥିବେ, ବାଇକ୍ ବାଲା ବି ହଇରାଣ କରୁଥିବେ। ଟିକେ ଲାଗିଗଲେ ବି ତାଙ୍କର ଭୁଲ ଥିଲେ ବି ସେମାନେ ବଡ଼ ଗାଡ଼ିକେ ଭୁଲ ବୋଲି କହିବେ। ଆରେ ଏଇଟା ଆଗେ ତ ଏ ଓଭରବ୍ରିଜ୍ ନେଇ ହେଇଥି, ଏବେ ଓଭରବ୍ରିଜ୍ ହେଲା ପରେ ଟିକେ ରାସ୍ତା ଟିକେ ଏତ୍କି ଟିକେ ଭଲ ଲାଗୁଛେ, ସବୁ ଗାଡ଼ି ମାନେ ସବୁ ଉପରେ ବି ପଲେଇ ଯାଉଛେ। ନହେଲେ ଆଗେ ତ ଯେତେବେଳେ ଆମେ ଷ୍ଟାର୍ଟିଂରେ ଏତେ ଆସିଥିଲୁ କମ୍ପାନୀକେ, ଏବେ ତ 2 ବର୍ଷ ହେଇଗଲା ନା କମ୍ପାନୀନେ, ଆଗରୁ ବ୍ରିଜ୍ ବି କାମ ନେଇ ହେଇଥିତା, ସବୁ ତଲେ ଯିବା ଆସିବା କରିଥିଲେ। ଆର୍ ହେତ୍କି ବି ରାସ୍ତା ଭିଡ଼ ନାଇଁ ଥି ହେତ୍କି ବେଲେ, ଏବେ ବହୁତ ଭିଡ଼ ହଉଛି ଆଗକେ ଆଗକେ। ଇଆଡ଼େ ଯେନ୍ ଲେଫ୍ଟ ସାଇଡ଼୍ରେ ଯେନ୍ ମନ୍ଦିର ଅଛେ, ମା ମନ୍ଦିର, ସେ ମନ୍ଦିର ପାଖରେ ଦୁର୍ଗା ପୂଜା କରାହେସି। ଆମର ଓଡ଼ିଆ କମ୍ୟୁନିଟି ବାଲେ ସବୁ ଦୁର୍ଗା ପୂଜା କରସନ୍। ଆମେ ବି 2 ବର୍ଷ ହେଲା ଏଇନ ଦେଖି ଆସିଲୁ ନା ଦୁର୍ଗା ପୂଜା, ବହୁତ ଭଲ କରି କରସନ୍। ଓଡ଼ିଆ ଲୋକ ହିଁ ସବୁ କରସନ୍, ତେଲୁଗୁ ନାଇଁ। ଇଆଡ଼େ ତେଲୁଗୁ ମାନେ ତ କେବେ ଦୁର୍ଗା ପୂଜା ନାଇଁ କରନ୍, ଆମେ ତ ନାଇଁ ଦେଖିଲା ନା ହାଇଦ୍ରାବାଦରେ କେନେ ତେଲୁଗୁ ମାନେ ଦୁର୍ଗା ପୂଜା କରବାଟା। ଇନ କିନ୍ତୁ ଆମର ଓଡ଼ିଆ ମାନେ ହିଁ କରସନ୍। ଇ ପାଖନୁ ବହୁତ ଭଲସେ ଦିଶୁଛେ ଆମର company. A block, B block building ଦିଶୁଛେ ଲଖୁନ୍। ଅଲରେଡ଼ି ହେଟା ଫାଇନାଲ ହେଇଗଲା ନା, ଆର୍ ଉପରେ ବିଲ୍ଡିଂ ନାଇଁ ହେନା, କାହିଁନା ଗଭର୍ଣ୍ଣମେଣ୍ଟ ବି ପରମିସନ୍ ନାଇଁ ଦେବାର୍, ହେଥିର୍ଲାଗି ବୋଲି ଦୁଇଟା ଫାଇନାଲ ହେଇଗଲା ନା। ଏବେ ଗୋଟେ ସି ବ୍ଲକ୍ କାମ ଚାଲିଛେ। ଆର୍ ଏଇଟା ବି ସବୁ ସ୍ଲାବ୍ ତ ନାଇଁ ହେବାର୍ ନା, ଇଟା ଯୋଡ଼େଇ ଚାଲିଛେ, ପ୍ଲାଷ୍ଟର ଚାଲିଛେ। ଏଇଟା ଆମର ମେନ୍ ଗେଟ୍, ରାଇଟ୍ ସାଇଡ୍ ଦିଶୁଛେ, ଏଇଟା ମେନ୍ ଗେଟ୍। ଆମେ ଆଗକେ ଟିକେ ଯିମା ଆର୍ ହେନୁ you turn କରିକି ଆସ୍ମୁ।
ଯେତେବେଲେ ଆମେ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦକେ ଆସିନୁ, ଇ ଜାଗା ସବୁ ଜଙ୍ଗଲ ଥିଲା। ଏବେ ଇନ କାମ ଚାଲିଛେ, ଇସ୍କନ ମନ୍ଦିର ହବ ବୋଲି କହୁଛନ୍। ଆର୍ ଇ ପାଖେ ଲେଫ୍ଟ ସାଇଡ୍ ଗୋଟେ ମନ୍ଦିର ଅଛି ଜଙ୍ଗଲ ଉପରେ, ନାରାୟଣ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ବହୁତ ଭଲ୍ ଜାଗା। ଆମେ ସବୁ ଭଗବାନ ଅଛନ୍ ହେନ। ଆମେ କେବେ ଛୁଟି ଥିଲେ ଆଇସୁଁ ହେନ ବୁଲି, ଶିବରାତ୍ର ହଉ କି ଆର୍ ଅଲଗା ଦିନ ଛୁଟି ମାନେ ଥିଲେ ପାଖେ ତ ଦର୍ଶନ କରି ଟିକେ ଆଇସୁଁ ଆମେ ଭଗବାନକେ। ଏଇଟା ହଉଛି ଆମର କମ୍ପାନୀ ମେନ୍ ଗେଟ୍, ବଜରଙ୍ଗ କନଷ୍ଟ୍ରକ୍ସନ ଲେଖା ହେଇଛେ। ବିଲ୍ଡିଂ ଟୋଟାଲ 20 ଫ୍ଲୋର ହେବାର ଥିଲା, 20 ଫ୍ଲୋର ନାଇଁ ହେଇ 18 ଫ୍ଲୋର ହେଇଛେ ଏବେ। ଆର୍ 2 ଫ୍ଲୋର ଗଭର୍ଣ୍ଣମେଣ୍ଟ ପରମିସନ୍ ନାଇଁ ଦେଇ, ସେଥିର୍ଲାଗି ବୋଲି ଅଧା ରହିଯାଇଛି ଉପରେ। ଏଟା ନାଇଁ ହେନା ଭଲ୍ ଲାଗେ କି ଆଗକେ ହେବା କେନ୍ତା କହି ନାଇଁ ହେବାର୍। ଏବେ ତ ନାଇଁ ହେବାର୍, କାମ ବନ୍ଦ ଅଛେ ଉପରେ। ଭିତରେ ବଖରା ମାନକେ ବି ସବୁ ପୁଟି ମରା ହେଇଛେ, କଲର୍ ନି ମାରବାର୍ ତା ଭିତରେ। ବାହାରେ କଲର୍ ମରା ହେଇଛେ। ଯିଏ ବି ଘର କିଣବା ଲାଗି ଆସିବେ, ସବୁ ଦେଖିବେ ଏଇ ସବୁ ଡିଜାଇନ ଆର୍ ଘର କିଣବେ ପର ଲାଗେ। ହେଥିର୍ଲାଗି ଆଗରୁ ଏଇଟା ଗୋଟେ କାନ୍ଥ ନେ ମାରିଛନ୍ କଲର୍, ଆର୍ କିଛି ନାଇଁ ମାରବାର୍ ତା। କାମ ତ ନାଇଁ ସରବାର୍ ତା, କାମ ସରବାର୍ ଲାଗି ଲାଗ୍ବା 5-6 ମାସ ଆର୍ ଲାଗିପାରେ। ସାଇଟ୍ରେ ଯେତେ କାମ କରୁଛନ୍ ଯେ ଗୋଟେ ଗୋଟେ ଟ୍ରିପ୍ ଆଣିଲେ ଗୋଟେ ଗୋଟେ ଦିନ ବି ନେଇଯିବାର ପ୍ଲାଷ୍ଟର କାମରେ ପୁରା ସବୁ ସରିଯାଉଛେ। ଏଇଟା ଏବେ ଆମେ ଖାଲି କରୁଛୁ, ସନ୍ଧ୍ୟା ଟାଇମ୍କେ ନେଇଥାଏ ନାଇଁ ବାଲି। କାମ ବି ବହୁତ ଫାଷ୍ଟ ଚାଲିଛେ ତ ହେଥିର୍ଲାଗି ବି ଯେତେ ବାଲି ଆଣିଲେ ବି ନାଇଁ ଖେଣ୍ଡବାର୍ ନା। ଲୋକମାନେ ବି ବହୁତ ଅଛନ୍ ଇ ଠିକାଦାର ନେ। ଯେନ୍ ଆମେ ବାଲି ଖାଲି କରୁଛୁ, ତାଙ୍କ ଠିକାଦାର ନେ ଲୋକ ଅଛନ୍, ଗୋଟେ 100ଟା ପରା ହେବେ ପ୍ଲାଷ୍ଟର ଆର୍ ଯୋଡ଼େ ଲୋକମାନେ। ତ ଯେତେ ବାଲି ଆଣିଲେ ବି ନାଇଁ ଖେଣ୍ଡବାର୍ ନା। ବାଲି ଖାଲି ପ୍ଲାଷ୍ଟର ଲାଗି ଇଟା ଦିଆହଉଛେ। ଆର୍ ଇଟା ଜଏଣ୍ଟ କରବା ଲାଗି ହେଲେ ଡଷ୍ଟ ନେ ଇଟା ଜଏଣ୍ଟ କରୁଛନ୍ ନା। ହାଇଦ୍ରାବାଦରେ ଏତେ ବାଲି କେନ୍ ନ ମିଲବା? ଇ ବାଲି ମାନେ ସବୁ ଭଦ୍ରାଚଲମରୁ ଆସୁଛେ, ଆମର ଓଡ଼ିଶା ବର୍ଡ଼ର ପାଖରୁ ଆସୁଛେ ଇଟା। ସବୁ ଗଭର୍ଣ୍ଣମେଣ୍ଟ ଆଣିକରି ହାଇଦ୍ରାବାଦ ସିଟିରେ ଷ୍ଟକ୍ ମାରୁଛେ, ସେ ଷ୍ଟକ୍ରୁ ଆମର କମ୍ପାନୀ କିଣିକି ଆଣୁଛେ ଇଟା।